ନମସ୍କାର ଦର୍ଶକ ବନ୍ଧୁ, ରୁଦ୍ରୀ କ'ଣ ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ବର୍ତ୍ତମାନ ତାଙ୍କର ପ୍ରକୃତରେ କ'ଣ ହୋଇଥିଲା ବା କ'ଣ ହୋଇଛି, ଏହି ଭିଡ଼ିଓ ମାଧ୍ୟମରେ ଆଜି ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଯାହାକି ଆମ ଚ୍ୟାନେଲରେ ଦେଖିବାକୁ ପାଇବେ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତରଙ୍ଗ ଟିଭିରେ ପ୍ରସାରିତ ମାୟା ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ସେଠାରେ ରୁଦ୍ରୀଙ୍କର ଜବରଦସ୍ତ ଆକ୍ଟିଂ କରୁଥିବାରୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ରୁଦ୍ରୀଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଆଜି ଓଡ଼ିଶାରେ ମାୟା ସିରିଏଲଟି ନମ୍ବର 1 ସିରିଏଲ ହୋଇପାରିଛି ଏବଂ ରୁଦ୍ରୀଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଦର୍ଶକମାନେ ତାଙ୍କୁ ବହୁତ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ରୁଦ୍ରୀ ପ୍ରଥମ ଥର ପାଇଁ ତରଙ୍ଗ ଟିଭିରେ ସିଲେକ୍ସନ୍ ହୋଇ ସେ ଏହି ମାୟା ସିରିଏଲରେ ଅଭିନୟ କରୁଛନ୍ତି ଏବଂ ସେ ଆଗରୁ ବହୁତ ସାରା ଆଲବମ୍ ଭିଡ଼ିଓ ମଧ୍ୟ କରିଛନ୍ତି। ତେବେ ଏବେ ଏବେ ସୋସିଆଲ ମିଡ଼ିଆରେ ରୁଦ୍ରୀଙ୍କର ମେଡ଼ିକାଲରେ ଭର୍ତ୍ତି ହୋଇଥିବା ବା ଆଡ଼ମିସନ୍ ହୋଇଥିବା ଫଟୋ ଗୁଡ଼ିକ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି। ତେବେ ଏହା ଉପରେ କ'ଣ ରହିଛି ରହସ୍ୟ? ତେବେ ଏହା ହେଉଛି ଏକ ମ୍ୟୁଜିକ୍ ଭିଡ଼ିଓ ବା ରୁଦ୍ରୀଙ୍କର ଏକ ନୂଆ ଆଲବମ୍ ଭିଡ଼ିଓ, ଯେଉଁଥିରେ ରୁଦ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ଅଭିନୟ ବା ଆକ୍ଟିଂ କରିବାକୁ ପଡ଼ୁଛି, ଯାହାକି ଏହି ଫଟୋ ଗୁଡ଼ିକ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ରୁଦ୍ରୀ, ଯାହାକି ବର୍ତ୍ତମାନ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି। ଦର୍ଶକମାନେ ଭାବୁଛନ୍ତି ରୁଦ୍ରୀଙ୍କୁ କ'ଣ ହୋଇଯାଇଛି ବୋଲି। ତେବେ ଦର୍ଶକ, ସେମିତି କିଛି ହୋଇନାହିଁ। ଏହା ଏକ shooting set music album photo। ତେବେ ଦର୍ଶକ, ଯଦି ରୁଦ୍ରୀଙ୍କର କିଛି ନୂଆ ଅପଡ଼େଟ୍ ଆସେ, ଆପଣଙ୍କୁ ନିଶ୍ଚିତ ଭାବରେ ଆମେ ଜଣାଇବୁ। ତେବେ ରହିଲୁ ଦର୍ଶକ, ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ।